ଜମି ଘୋଟାଲା ମାମଲାରେ ହେମନ୍ତ ସୋରେନଙ୍କୁ ବାନ୍ଧିଲା ଇଡି। ଆଜି ସ୍ପେଶାଲ କୋର୍ଟରେ ହାଜର କରାଇପାରେ ରିମାଣ୍ଡ ଆବେଦନ। ବିଧାୟକ ଦଳ ନେତା ନିର୍ବାଚିତ ପରେ ରାଜ୍ୟପାଳଙ୍କୁ ଭେଟି ନୂଆ ସରକାର ଗଢ଼ିବାକୁ ଦାବି କଲେ ଚମ୍ପେଇ ସୋରେନ। ହେମନ୍ତ ସୋରେନଙ୍କୁ ଗିରଫ ପରେ ତେଜିଲା ରାଜନୀତି। କେନ୍ଦ୍ର ସରକାରଙ୍କୁ ଘେରିଲେ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳ। ସେପଟେ ଗିରଫ ପ୍ରତିବାଦରେ ଦିନିକିଆ ଝାଡ଼ଖଣ୍ଡ ବନ୍ଦ ପାଳନ। ସଂସଦରେ ଆଜି ଆଗତ ହେବ ଅନ୍ତରୀଣ ବଜେଟ୍। ଦିନ 11ଟାରେ 2024ରୁ 25 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ନିର୍ବାଚନୀ ବର୍ଷରେ କେନ୍ଦ୍ରୀୟ ବଜେଟ୍ କ'ଣ ରହିବ ତା ଉପରେ ସମସ୍ତଙ୍କ ନଜର। ଜ୍ଞାନବ୍ୟାପୀ ମସଜିଦରେ ପୂଜାର୍ଚ୍ଚନା। କୋର୍ଟଙ୍କ ଅନୁମତି ପରେ ଭୋରରୁ ପୂଜକ କଲେ ପୂଜାର୍ଚ୍ଚନା। ସପ୍ତାହକ ମଧ୍ୟରେ ମସଜିଦରୁ ବ୍ୟାରିକେଡ୍ ହଟାଇବାକୁ ନିର୍ଦ୍ଦେଶ। ଗତକାଲି ଶୁଣାଣି ପରେ ପୂଜା ପାଇଁ ମିଳିଥିଲା ଅନୁମତି। ପେଟିଏମ୍କୁ ରିଜର୍ଭ ବ୍ୟାଙ୍କର ଝଟକା। ପେମେଣ୍ଟ ବ୍ୟାଙ୍କ ଉପରେ ଲଗାଇଲେ ଅଙ୍କୁଶ। ଫେବୃଆରୀ 29 ପରେ ଆକାଉଣ୍ଟ, ୱାଲେଟ୍, ଫାସ୍ଟ୍ୟାଗ୍ରେ ଟଙ୍କା ଜମା କରିପାରିବେନି ଗ୍ରାହକ। ପୂର୍ବ ଜମା ରାଶି ସରିବା ପର୍ଯ୍ୟନ୍ତ କରିହେବ ବ୍ୟବହାର। ଫେବୃଆରୀରେ ପାଣିପାଗରେ ହେବ ଅସ୍ୱାଭାବିକ ପରିବର୍ତ୍ତନ। ବର୍ଷା ସହ ରାତିରେ ବଢ଼ିବ ଗରମ। ଆଜି ଓ କାଲି ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ହାଲୁକା ବର୍ଷା ସମ୍ଭାବନା। କଟକ ବାଲିଯାତ୍ରା ଉପର ପଡ଼ିଆରେ ଜମୁଛି ମେଳା। ସନ୍ଧ୍ୟା ହେଲେ ଶିଶିର ମେଳାରେ ଲାଗୁଛି ଲୋକଙ୍କ ଭିଡ଼। ବିଭିନ୍ନ ଘରକରଣା ଜିନିଷ କିଣିବା ସହ ଖିଆପିଆର ମଜା ଉଠାଉଛନ୍ତି ଦର୍ଶକ।